ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆଲୋଚନା କରିବା ଗଣେଶ ଭଗବାନଙ୍କର ଏଭଳି ଏକ ଗୁପ୍ତ ମନ୍ତ୍ର ସମ୍ପର୍କରେ, ଯେଉଁ ମନ୍ତ୍ରକୁ ପ୍ରତିଦିନ ଜପ 11 ଦିନ ପର୍ଯ୍ୟନ୍ତ କରାଗଲେ ଆପଣଙ୍କର ଯେକୌଣସି ପ୍ରକାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଭଗବାନ ଗଣେଶଙ୍କୁ ପୂଜା କରାଯାଇଥାଏ। କାରଣ ଭଗବାନ ଗଣେଶଙ୍କୁ ସଫଳତା ଦେବା ଏବଂ ସମସ୍ତ ବିଘ୍ନ ନାଶ କରିବା ଦେବତା ରୂପେ ମନାଯାଇଥାଏ। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ବୁଧବାର ଦିନ ଗଣେଶ ଭଗବାନଙ୍କ ଉପାସନା କରିବାର ଦିନ ଅଟେ। ଆଜି ଏହି ଭିଡ଼ିଓଟିରେ ଆଲୋଚନା କରିବା ଭଗବାନ ଗଣେଶଙ୍କର ଏହି ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ, ଯେଉଁ ମନ୍ତ୍ରକୁ ନିରନ୍ତର ଭାବେ ପ୍ରତିଦିନ 108 ଥର ବା ଏକମାଳା ଜପ କଲେ ବ୍ୟକ୍ତିର ସମସ୍ତ ପ୍ରକାର କ୍ଲେଶର ପରିସମାପ୍ତି ଘଟିଥାଏ, ଧନ ଧାନ୍ୟ ସମ୍ପତ୍ତି ବିଦ୍ୟା ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ଏହି ମନ୍ତ୍ରକୁ ଜପ କରୁଥିବା ଦିନଗୁଡ଼ିକରେ ନିଜକୁ ସମ୍ପୂର୍ଣ୍ଣ ସଂଯମତା ରଖିବେ, ମଦ ମାଛ ମାଂସଠାରୁ ସମ୍ପୂର୍ଣ୍ଣ ଦୂରେଇ ରହିବେ। ଏହି 11 ଦିନ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଯେକୌଣସି ବୁଧବାର ଦିନଠାରୁ ଏହି ମନ୍ତ୍ର ଜପ ଆରମ୍ଭ କରାଗଲେ ଶ୍ରେଷ୍ଠ ଫଳ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଏହିଭଳି ଏକ ମନ୍ତ୍ରକୁ ଜାଣିବା, ଯେଉଁ ମନ୍ତ୍ରକୁ ବିଧିବଦ୍ଧ ଭାବେ ଜପ କରାଗଲେ କେବଳ ସୁଖ ଶାନ୍ତିର ହିଁ ବର୍ଷା ହୋଇଥାଏ। ସେଭଳି ଏକ ମନ୍ତ୍ର ସମ୍ବନ୍ଧରେ ଆସନ୍ତୁ ଜାଣିବା। ମନ୍ତ୍ରଟି ଏହିପରି: ଓମ୍ ଗ୍ଲୋମ୍ ଗୌରୀପୁତ୍ର ବକ୍ରତୁଣ୍ଡ ଗଣପତି ଗୁରୁ ଗଣେଶ ଗ୍ଲୋମ୍ ଗଣପତି ରିଧିପତି ସିଦ୍ଧିପତି କୋରଂ ଦୂର କ୍ଲେଶ। ଆଉ ଥରେ ଆସନ୍ତୁ ମନ୍ତ୍ରଟିକୁ ପାଠ କରିଦେବା। ଓମ୍ ଗ୍ଲୋମ୍ ଗୌରୀପୁତ୍ର ବକ୍ରତୁଣ୍ଡ ଗଣପତି ଗୁରୁ ଗଣେଶ ଗ୍ଲୋମ୍ ଗଣପତି ରିଧିପତି ସିଦ୍ଧିପତି କୋରଂ ଦୂର କ୍ଲେଶ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀ ଗଣେଶ। ରହୁଛି, ଧନ୍ୟବାଦ, ନମସ୍କାର।